ଜ୍ୱାଇଁର କାଠ ଫାଳିଆ ମାଡ଼ରେ ଶାଶୁ ମୃତ। ଘଟଣା ହେଉଛି କଟକ ଓଏମ୍ପି ଗୋରଖା କଲୋନୀର। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଛି। ଆଜି ସକାଳେ ଗୋରଖା କଲୋନୀର ସଞ୍ଜୟ ସୋରେନ ନିଜ ଶାଶୁ ସାଲେଗୋ ହେମ୍ବ୍ରମଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଘଟଣା ପରେ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଶାଶୁକୁ ହତ୍ୟା କଲା ଜୋଇଁ, କାଠ ଫାଳିଆରେ ମାରି ହତ୍ୟା। ପାରିବାରିକ କାରଣରୁ ହତ୍ୟାକାଣ୍ଡ। କଟକ ଗୋର୍ଖା କଲୋନୀରେ ଚାଞ୍ଚଲ୍ୟ। ଆଜି କଟକ ଓଏମ୍ପି ଗୋର୍ଖା କଲୋନୀରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ ଝଗଡ଼ାରୁ ଜ୍ୱାଇଁର କାଠ ଫାଳିଆରେ ଶାଶୁର ମୃତ୍ୟୁ ହୋଇଛି। ଗୋର୍ଖା କଲୋନୀର ସଞ୍ଜୟ ସୋରେନ କିଛି ଦିନ ହେବ ବେକାର ହୋଇ ବସିଥିଲେ। ମଦ୍ୟପାନ କରି ସ୍ତ୍ରୀ ସୀତା ସୋରେନଙ୍କୁ ନିର୍ଯାତନା ଦେଉଥିଲେ। ଏନେଇ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ସକାଳୁ ମଧ୍ୟ ସଞ୍ଜୟ ମଦ୍ୟପାନ କରି ସ୍ତ୍ରୀକୁ ଗାଳିଗୁଲଜ କରିଥିଲେ। ତାଙ୍କ ଶାଶୁ ସାଲଗେ ହେମ୍ବ୍ରମ ଏହାକୁ ବିରୋଧ କରିବାରୁ ସେ ଏକ କାଠ ଫାଳିଆରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ବାଡ଼ାବାଡ଼ି ସକାଳୁ ଉଠିଲୁ, ଚା ପିଇବାକୁ ଗଲୁ। ସେଇଠୁ ଆସିକିନା ମୁଁ ବେପାର କରୁଥିଲି। ତାପରେ ଗେଜେର ଗେଜେର ହେଲା, ମୋତେ ବାଇଲା। ସଦାବେଳେ ତୁ ଗେଜେର ଗେଜେର ହଉଛୁ, ଆଉ ଶାନ୍ତିରେ ତାକୁ ବସେଇ ଉଠେଇ ଦଉନି। ମୁଁ ଯୁଆଡ଼େ ଯାଉଛି ସିଏ ସିଆଡ଼େ ଯାଉଛି, ଗେଜେ ଗେଜେ ହଉଛି। ଏତିକି କହିଲା ବେଳକୁ ମୋତେ ସେ ଠେଙ୍ଗା ଦିହରେ ବାଡ଼େଇ ଦେଲା। ତାପରେ ବୁଢ଼ୀ ଗୋଟେ ମାଇଲା, ଫେରାର ହେଇଗଲା।
ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଞ୍ଜୟ ରୋଜଗାର ନ କରି ସ୍ତ୍ରୀକୁ ଟଙ୍କା ପଇସା ମାଗେ। ଏହାକୁ ବିରୋଧ କଲେ ସେ ସ୍ତ୍ରୀ ସୀତା ସୋରେନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅନେକ ସମୟରେ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିବା ନେଇ ତାଙ୍କ ପଡ଼ୋଶୀ କହିଛନ୍ତି।
କ'ଣ ହେଇଛି କ'ଣ ନାହିଁ, ଝଗଡ଼ା ହେଉଥିଲେ ସକାଳେ, ପାଟିତୁଣ୍ଡ ଶୁଣିଛୁ। ସମସ୍ତେ ତ ଘରେ ଝଗଡ଼ା ହୁଅନ୍ତି ସମସ୍ତେ, ଆମେ ସେ କଥା କହିପାରୁଛୁ ଆଉ ଆମେ ସେତିକି ଜାଣିଛୁ କ'ଣ ହେଇଛନ୍ତି, ଆଉ ଆମେ କହିପାରିବାନି।
ତାଙ୍କର କ'ଣ ଝଗଡ଼ା ଫଗଡ଼ା ହେଲେ କି କ'ଣ ହେଲା ମୁଁ ତ ଜାଣିନି, ମୁଁ ପାଖରେ ନାହିଁ, ମୁଁ ଯାଇକି ସିଆଡ଼େ ଅଛି। ମୁଁ ଅବିକା 10:30 11ଟା ବେଳେ ଖବର ପାଇକି ମୁଁ ଦୌଡ଼ିକି ଆସିଥିଲି। ସେତେବେଳକୁ ତ ମୋ ମା ତ ଆଉ ନାହିଁ। ବାଡ଼ିଆ ପିଟିଆ କରିକି ସିଏ ଟୋକା କୁଆଡ଼େ ଫେରାର ହେଇଯାଇଛି। ମୋ ଭେଣେଇ ତା ମୋ ନାନୀ ତ ଏଇଠି ପଡ଼ିଯାଇଛି, ସିଏ ବି ତା ମୁଣ୍ଡ ମାଡ଼ ହେଇଯାଇଛି, ଆଉ ମୋ ମା ତ ସେଇଠି ଶୋଇଯାଇଛି।
ଚାଉଳିଆଗଞ୍ଜ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଫେରାର ଅଭିଯୁକ୍ତ ସଞ୍ଜୟକୁ ଧରିବା ପାଇଁ ଛାନଭିନ ଜାରି ରଖିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.